ମୋ ବଡ଼ ଭାଇ ଚକ୍ର ଭାଇ, ତା ସାଙ୍ଗେ ବହୁତ କାମ କରିଛି ମୁଁ। ବହୁତ କଳାକାର ଚାଲିଗଲେଣି, ତା ଭିତରେ ଆଜି ତା ପାଳି ପଡ଼ିଲା। କ'ଣ କରିବା? ତା ସାଙ୍ଗେ ମାଟି ବୈକୁଣ୍ଠ ମୁଁ 3.5 ବର୍ଷ କରିଥିଲି। ଓଃ, ଚରିତ୍ର ସିଏ ଗୋଟେ ଚରିତ୍ର କରିବା ଲୋକ ଅଲଗା, ଆଉ ଗୋଟେ ସିଏ ତା ନିଜ ମଣିଷର ଚରିତ୍ର ଅଲଗା। ସେଇଥିରେ ଆମେମାନେ ସବୁ 3.5 ବର୍ଷ କେତେ ଆନନ୍ଦରେ ସେ ସିରିଏଲ୍ କରିଛୁ, କେବଳ ମୁଁ ହିଁ ଜାଣିଛି। ଆଜି ଭାଇ ମୋର ଆମ ପାଖରୁ ବିଦାୟ ନେଲା। ଭଗବାନ କରନ୍ତୁ ତା ଆତ୍ମାର ସଦ୍ଗତି ହେଉ।
ଚକ୍ରଧର ଜେନା ଚକରା ଭାଇ ଆଉ ନାହାନ୍ତି ଆମ ଗଣରେ, କିନ୍ତୁ ତାଙ୍କ ସହିତ ବହୁତ ଭଲ ଭଲ ସ୍ମୃତି ମୋର ଅଛି। ମାଟି ବୈକୁଣ୍ଠ ଧାରାବାହିକରେ ବହୁତ ଦିନ ଏକାଠି କାମ କଲୁ। ମୁଁ ତାଙ୍କର ପୁଅ ଚରିତ୍ରରେ ଅବତୀର୍ଣ୍ଣ ଥିଲି। ତାପରେ ଏବେ ଗୋଟେ ସିନେମା ଭୋଟ, ଯେଉଁଟା 23ରେ ମୁକ୍ତିଲାଭ କରିବ, ସେଥିରେ ବି ସେ ମୁଖ୍ୟ ଚରିତ୍ରରେ ଥିଲେ। କିଛି ଦିନ ପୂର୍ବରୁ ମୁଁ କଥା ହେଇଥିଲି ତାଙ୍କ ସହିତ। ଡାଇବେଟିସ୍ ଅଛି, ମୁଁ କହିଲି ଘରେ ବସିକି କିଛି ଗୋଟେ ଷ୍ଟୋରି ଲେଖନ୍ତୁ, ଡ୍ରାମା, ଆପଣ ତ ବଢ଼ିଆ ଏନର୍ଜି, ନିଜେ ଡିରେକ୍ସନ୍ ଦେବେ, ମୁଁ ଅଭିନୟ କରିବି। ତ କିଛି ଦିନ ପୂର୍ବରୁ ହସ୍ପିଟାଲ ଆସିବା ପୂର୍ବରୁ ସିଏ ସେ ଲେଖିଥିବା ଗୋଟେ ଲେଖିଥିଲେ ଡ୍ରାମା, ସେ ହାତ ଲେଖା। ମୁଁ ଏବେ ହାଇଦ୍ରାବାଦ ସୁଟିଂ ଯିବା ପୂର୍ବରୁ ସେ ଜଣଙ୍କ ହାତରେ ମୋ ପାଖକୁ ପଠେଇଲେ। ଅଦ୍ୟାବଧି ସେ ସ୍କ୍ରିପ୍ଟଟା ମୋ ପାଖରେ ଅଛି, କିନ୍ତୁ ସିଏ ନାହାନ୍ତି। ମୁଁ ଅଭିନୟ କରିବି, ସେ ନିର୍ଦ୍ଦେଶନା ଦେବେ କହିଥିଲେ। ଲେଖା ମୋ ପାଖରେ ରହିଲା। ସିଏ ଆଜି ଯାଉଛନ୍ତି ଶେଷ ଯାତ୍ରାରେ।
ଚକ୍ର ଭାଇ ଚାଲିଗଲା, ବହୁତ ଦୁଃଖ ଲାଗୁଛି। ଚକ୍ର ଭାଇ ଅତି ଆପଣାର ଲୋକ ଥିଲା, ଗୋଟେ ଭଲ, ବହୁତ ଭଲ ପାଆନ୍ତି। ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଦିଲ୍ଲୀରୁ ସେ ପାଠ ପଢ଼ି ପାସ୍ ଆଉଟ୍ ହେଇଥିଲେ। ସେ ଆମ ସମସ୍ତଙ୍କୁ ମାନେ ଯେତେବେଳେ ଥାଆନ୍ତି ଯେଉଁ ୟୁନିଟ୍ରେ, ଭାରି ଚାର୍ମ ଦିଅନ୍ତି ଆଉ ତାଙ୍କ କଥାବାର୍ତ୍ତା କହିବାର ଶୈଳୀ ବହୁତ ଅଲଗା। ଦୁଇ ତିନିଟା ସିରିଏଲ୍ ଆମେ ଏକାଠି ମିଶିକିରି କରିଛୁ, କେତେ ଗୁଡ଼ିଏ ସିନେମାରେ କାମ କରିଛୁ। ଆମ ସାଙ୍ଗରେ ସିଡି ସିନେମାରେ ସେ କାମ କରନ୍ତି। ସେ ଯେତେବେଳେ ଯେଉଁ ୟୁନିଟ୍ରେ ଥାଆନ୍ତି, ବହୁତ ଚାର୍ଜିଂ ଲାଗେ ଆଉ ତାଙ୍କର କଥା, ତାଙ୍କର ଶୈଳୀ ରେ ମୁଁ ତାଙ୍କୁ ମିମିକ୍ରି କରେ, ମାନେ ମିମିକ୍ରି ତାଙ୍କ ଭଏସ୍ଟାକୁ ଇଏ କରେ ବୋଲିକି ମୋତେ ବହୁତ ସେ ଉତ୍ସାହିତ କରନ୍ତି। ସବୁବେଳେ କହେ ତାଙ୍କ ଭଏସ୍ ମୋତେ ବହୁତ ଜଣ କୁହନ୍ତି ଯେ ଚକ୍ର ଭାଇ ଭଳିଆ ଟିକେ କୁହ। କିନ୍ତୁ ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଦୁଃଖ ଲାଗୁଛି। ଆଶା ରଖିବି ଯେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଚକ୍ରଧର ଜେନା ସିଏ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।